ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଆଡିଲେଡ୍ ଟେଷ୍ଟରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ। ପ୍ରଥମ ଟେଷ୍ଟରେ ଘରୋଇ ଦଳକୁ 31 ରନ୍ରେ ପରାସ୍ତ କରି ବିରାଟ ବାହିନୀ ଐତିହାସିକ ବିଜୟ ହାସଲ କରିଛି। ବିଜୟ ପାଇଁ 323 ରନ୍ର ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ 291 ରନ୍ କରି ଅଲ୍ଆଉଟ୍ ହୋଇଥିଲା। 115 ରନ୍ରେ ଦଳ 5 ୱିକେଟ୍ ହରାଇଥିଲା। ଲୋ ଅର୍ଡର ବ୍ୟାଟ୍ସମ୍ୟାନ୍ ମ୍ୟାଚ୍ ବଞ୍ଚାଇବା ନେଇ କଡ଼ା ସଂଘର୍ଷ କରିଥିଲେ। ଶେଷରେ ଅଷ୍ଟ୍ରେଲିଆ 291 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ବିଜୟ ସହ ଭାରତ ଚାରିଟିକିଆ ସିରିଜ୍ରେ 1-0ରେ ଆଗୁଆ ଅଛି। ଅଷ୍ଟ୍ରେଲିଆ ପକ୍ଷରୁ ସନ୍ ମାର୍ଶ ସର୍ବାଧିକ 60, ପାଇନ୍ 41, ଲିଅନ୍ 38, କୁମିନସ୍ 28 ରନ୍ର ଇନିଂସ ଖେଳିଥିଲେ। ଭାରତ ପକ୍ଷରୁ ଆର୍ ଅଶ୍ୱିନ, ବୁମରା, ସାମି ତିନିଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଇଶାନ୍ତ ଶର୍ମା ଗୋଟେ ୱିକେଟ୍ ହାସଲ କରିଥିଲେ। ମ୍ୟାଚ୍ରେ ୱିକେଟ୍ କିପର ରିଷଭ ପନ୍ତ ପ୍ରଥମ ଭାରତୀୟ ଭାବେ ୱିକେଟ୍ ପଛରେ 11ଟି କ୍ୟାଚ୍ ନେବା ରେକର୍ଡ କରିଛନ୍ତି। ବଡ଼ କଥା ହେଉଛି, ଅଷ୍ଟ୍ରେଲିଆ ମାଟିରେ ଉଭୟ ଦଳ ମଧ୍ୟରେ ଖେଳାଯାଇଥିବା ସିରିଜ୍ର ପ୍ରଥମ ମ୍ୟାଚ୍କୁ ଭାରତ କେବେ ଜିତିନଥିଲା, ଯାହା ବିରାଟ ବାହିନୀ ଏଥର କରି ଦେଖାଇଛନ୍ତି। ଅଷ୍ଟ୍ରେଲିଆ ମାଟିରେ ଭାରତର ଏହା ଶ୍ରେଷ୍ଠ ଟେଷ୍ଟ ବିଜୟ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜଣେ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ଟାଉନ ଥାନା ଡାଣ୍ଡବୋଷ ଗାଁ ନିକଟସ୍ଥ ରାସ୍ତା କଡ଼ରେ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପଡ଼ିଥିବା ଚପଲ ଓ ରକ୍ତ ଛିଟାରୁ ଯୁବକଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଯୁବକଙ୍କ ପରିଚୟ ମିଳିନାହିଁ। ଖୋର୍ଦ୍ଧା ନିରାକାରପୁର ରେଳ ଷ୍ଟେସନରେ ଅଘଟଣ। ଟ୍ରେନ୍ରୁ ପଡ଼ି ଜଣେ ମହିଳାଙ୍କ ମୃତ୍ୟୁ। ମୃତକ ଡିଆ ଗାଁର ମିନତୀ ସାହୁ। ପଲାସା କଟକ ପାସେଞ୍ଜରରୁ ମିନତୀ ଖସି ପଡ଼ିଥିଲେ। ଗଜପତି ଜିଲ୍ଲା ମୋହନା ଥାନା କିଡ଼ାସିଂ ଗାଁରେ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ପାରିବାରିକ କଳହରୁ କିଡ଼ାସିଂ ଗାଁର କୋରା ରଣଷଣ୍ଢ ତା ସ୍ତ୍ରୀ କ୍ଷୀର ରଣଷଣ୍ଢକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୋହନା ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଛି ପୋଲିସ। ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବୁର୍ଲା ବନ୍ଦ ଡାକରା ଦେଇଛି ନାଗରିକ ମଞ୍ଚ। ଭିମସାର ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀଙ୍କୁ ସରକାର ବାଧ୍ୟତାମୂଳକ ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ ଦେବା ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। ବନ୍ଦରେ ବିଜେପି ସାମିଲ ହୋଇଛି। ସମ୍ବଲପୁର ଅଇଁଠାପାଲି ଛକରେ ଦିନ 10ରୁ 12ଟା ପର୍ଯ୍ୟନ୍ତ ଦଳ ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ନବରଙ୍ଗପୁର ବନ୍ଦ ପାଳନ କରାଯାଇଛି। ତିନିଟି ଛାତ୍ର ସଂଗଠନ ପକ୍ଷରୁ ନବରଙ୍ଗପୁରରେ ବନ୍ଦ ଡାକରା ଦିଆଯାଇଛି। ଛାତ୍ରମାନେ ଟାୟାର ଜାଳି 24 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ରୁଟ୍ରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଢେଙ୍କାନାଳ ପରଜଙ୍ଗ ଲୋଧଣୀ ନିକଟରେ ଅଭାବନୀୟ ଘଟଣା। ମହିଳାଙ୍କୁ ଦଳିଦେଲା ଦନ୍ତା ହାତୀ। ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ଘଟଣା ଘଟିଛି। ମୃତକ ନିରୁପମା ବିଶ୍ୱାଳ। ସକାଳୁ ବୁଲିବାକୁ ବାହାରିଥିବା ବେଳେ ମୃତକ ଦନ୍ତା ହାତୀକୁ ହାବୁଡ଼ରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଉକ୍ତ ମହିଳାଙ୍କର ହାତୀ ଦଳି ଦେଇଥିଲା। ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଲୋକେ ଭାଲୁମୁଣ୍ଡା ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ଢେଙ୍କାନାଳ ପରଜଙ୍ଗ ବ୍ଲକ NH 53 ଖଇରାମୁଣ୍ଡାଠାରେ ଧାନ ବିଲକୁ ଓଲଟିଲା ବସ୍। ଦୁର୍ଘଟଣାରେ 50 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯାତ୍ରୀମାନେ ବିଜୟ ନାମକ ଏକ ଘରୋଇ ବସ୍ରେ ଅନୁଗୁଳରୁ ବାଲେଶ୍ୱର ବୁଲିବାକୁ ଯାଇଥିଲେ। ବସ୍ରେ 60 ଜଣ ଯାତ୍ରୀଙ୍କ ମଧ୍ୟରୁ ପୂର୍ବରୁ କିଛି ଓହ୍ଲାଇ ପଡ଼ିଥିଲେ। ବସ୍ରେ ବାକି ଥିବା 20 ମହିଳା, 16 ପୁରୁଷ, 4 ଜଣ ଶିଶୁ ଥିଲେ। ରାତି ପ୍ରାୟ 4:30 ବେଳେ ବସ୍ଟି ରାସ୍ତା କଡ଼ରେ ଥିବା ବିଲକୁ ଓଲଟି ପଡ଼ିଥିଲା। ଖବର ପାଇ ପରଜଙ୍ଗ ପୋଲିସ ଓ ଅଗ୍ନିଶମ ବାହିନୀ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କ ମଧ୍ୟରୁ 3 ଶିଶୁ, ଜଣେ ମହିଳାଙ୍କୁ ଆଘାତ ଲାଗିଥିବାରୁ ତାଳଚେରସ୍ଥିତ ମଣ୍ଡାପାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ନିର୍ବାଚନ ଫଳାଫଳ ପୂର୍ବରୁ ଆଜି ବସୁଛି ବିପକ୍ଷ ଦଳଙ୍କ ମହାବୈଠକ। ୟୁପିଏ ମୁଖ୍ୟ ସୋନିଆ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ପ୍ରମୁଖ ବୈଠକରେ ଉପସ୍ଥିତ ରହିବେ। ସଂସଦ ଭବନର ଏନ୍ଏକ୍ସିରେ ଅପରାହ୍ନ 3:30 ବେଳେ ବୈଠକ ବସିବ। ଏଥିରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ନ୍ୟାସନାଲ କନଫରେନ୍ସର ମୁଖ୍ୟ ଫାରୁକ ଅବଦୁଲ୍ଲା, ଅନ୍ୟ ପ୍ରମୁଖ ନେତା ଉପସ୍ଥିତ ରହିବେ। ଏଥିପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ସେହିପରି ଶରଦ ଯାଦବ, ତେଜସ୍ୱୀ ଯାଦବ, ଜିତେନ ରାମ ମାଞ୍ଝି, ହେମନ୍ତ ସୋରେନ ଉପସ୍ଥିତ ରହିବେ। ଏହାବାଦ ବୈଠକରେ ଅଣ ବିଜେପି ଶାସିତ ରାଜ୍ୟ କେରଳ ଓ ପଞ୍ଜାବର ମୁଖ୍ୟମନ୍ତ୍ରୀ ସାମିଲ ହେବେ। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ସର୍ଭେରେ ବିଜେପିକୁ ହରାଇବା ସଂକେତ ମିଳିବା ପରେ ଉତ୍ସାହିତ ଅଛନ୍ତି ବିରୋଧୀ। ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ହିଁ ବିରୋଧୀ ଦଳମାନଙ୍କର ଏକତାକୁ ମଜବୁତ କରିବା ଲକ୍ଷ୍ୟରେ ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ ମହାବୈଠକ ଡକାଇଛନ୍ତି।
ଆସନ୍ତାକାଲି 5ଟି ରାଜ୍ୟର ଫଳାଫଳ ବାହାରିବ। 2019 ନିର୍ବାଚନରେ ବିପକ୍ଷ ଦଳମାନେ କିପରି ଏକାଠି ହୋଇ ବିଜେପିକୁ ହରାଇବେ, ସେ ନେଇ ଆଜି ବୈଠକରେ ରଣନୀତି ପ୍ରସ୍ତୁତ ହେବ। ସାରା ଦେଶର ନଜର 5ଟି ରାଜ୍ୟର ଭୋଟ ଗଣତି ଉପରେ। ଆସନ୍ତାକାଲି ମଧ୍ୟପ୍ରଦେଶର 230, ଛତିଶଗଡ଼ର 90, ରାଜସ୍ଥାନର 200, ତେଲେଙ୍ଗାନାର 119 ଏବଂ ମିଜୋରାମର 40ଟି ଆସନ ପାଇଁ ଭୋଟ ଗଣତି ହେବ। ଗଣତି ସହ ଦିନେ 12ଟା ସୁଦ୍ଧା କିଏ ସରକାର ଗଢ଼ିବ, ସେ ନେଇ ଚିତ୍ର ସ୍ପଷ୍ଟ ହେବ। ସକାଳ 8ରୁ ଆରମ୍ଭ ହେବ ଗଣତି। ଗଣତି ପାଇଁ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଇଭିଏମ୍ ଥିବା ଷ୍ଟ୍ରଙ୍ଗ ରୁମ୍ଗୁଡ଼ିକୁ ବ୍ୟାରିକେଡ୍ ଭିତରେ ରଖାଯାଇଛି। ଗଣତି ସମୟରେ ମୋବାଇଲ ସହ ଆଉ କିଛି ଆପତ୍ତିଜନକ ସାମଗ୍ରୀ ନେବା ଉପରେ ପ୍ରତିବନ୍ଧକ ଲାଗିଛି। ଗଣତି ବେଳେ ୱେବକାଷ୍ଟିଂ କରାଯିବ ନାହିଁ। ସିସିଟିଭି ଜରିଆରେ ଗଣତି ଉପରେ କଡ଼ା ନଜର ରଖାଯିବ। ନିର୍ବାଚନ ଅଧିକାରୀ ଗଣତି ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସେପଟେ 200 ଆସନ ବିଶିଷ୍ଟ ରାଜସ୍ଥାନରେ ଭୋଟ ଗଣତି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 199 ପାଇଁ ଭୋଟ ନିଆଯାଇଛି। ସକାଳ 8ରୁ ଗଣତି ଆରମ୍ଭ ହେବ। ଦିନ 12ଟା ସୁଦ୍ଧା ସରକାର ଗଢ଼ିବା ନେଇ ଚିତ୍ର ସ୍ପଷ୍ଟ ହୋଇଯିବ। ଗଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଣତି କେନ୍ଦ୍ରରେ ସିସିଟିଭି ଲାଗିଛି। ବିଭିନ୍ନ ଏକ୍ଜିଟ୍ ପୋଲ୍ ଅନୁସାରେ ରାଜସ୍ଥାନରେ କଂଗ୍ରେସ ସରକାର ଗଢ଼ିବା ସ୍ଥିତିରେ ଅଛି, କିନ୍ତୁ ବିଜେପି ବିଜୟ ହେବା ନେଇ ଆଶାବାଦୀ ଅଛନ୍ତି। ଫଳାଫଳ ଆସିବା ପୂର୍ବରୁ ରାଜସ୍ଥାନରେ ସରକାର ଗଢ଼ିବା ନେଇ ଉଭୟ ବିଜେପି ଏବଂ କଂଗ୍ରେସ ସେମାନଙ୍କ ରଣନୀତି ଆରମ୍ଭ କରିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ରାଜ୍ୟ ବିଜେପି କୋର ବୈଠକ ଡାକିଥିଲେ। ବୈଠକରେ ନିର୍ବାଚନ ରଣନୀତି ନେଇ ଆଲୋଚନା ହୋଇଛି। ଏକ୍ଜିଟ୍ ପୋଲ୍ର ଫଳାଫଳକୁ ଖାରଜ କରିବା ସହ ବିଜେପି ସରକାର ଗଢ଼ିବ ବୋଲି ବସୁନ୍ଧରା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କହିଛନ୍ତି, ବିଜେପି କାର୍ଯ୍ୟାଳୟରେ ବିଜୟର ଉତ୍ସବ ମନାଇବାକୁ କର୍ମୀ ପ୍ରସ୍ତୁତ ହେବା ଦରକାର। ସେପଟେ କଂଗ୍ରେସ ବି ରଣନୀତି ଜୋରଦାର କରିଛି। ପିସିସି ସଭାପତି ସଚିନ ପାଇଲଟ, କଂଗ୍ରେସ ନେତା ଅଶୋକ ଗେହଲଟ ପ୍ରମୁଖ ଦିଲ୍ଲୀରେ ଡେରା ପକାଇଛନ୍ତି। ସଚିନ ପାଇଲଟ ଦିଲ୍ଲୀରେ ଦଳ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ଅଶୋକ ଗେହଲଟ ବରିଷ୍ଠ ନେତା ଅହମ୍ମଦ ପଟେଲଙ୍କୁ ଭେଟି ସରକାର ଗଢ଼ିବା ନେଇ ଆଲୋଚନା କରିଛନ୍ତି। ଓଟିଇଟି ପ୍ରବେଶିକା ପରୀକ୍ଷା ପାଇଁ ଏନ୍ଆଇଓଏସ୍ ଦେବା ନିଷ୍ପତ୍ତିକୁ ଛାତ୍ରଛାତ୍ରୀଙ୍କ ବିରୋଧ। ସରକାରଙ୍କ ଏ ନିଷ୍ପତ୍ତି ବିରୋଧରେ ସିଟି ଛାତ୍ରଛାତ୍ରୀଙ୍କ ପକ୍ଷରୁ ରାଜ୍ୟବ୍ୟାପୀ ଶ୍ରେଣୀ ବର୍ଜନ କରାଯାଇଛି। ବାଙ୍କି ବ୍ଲକ ରଗଡ଼ିସ୍ଥିତ ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଛାତ୍ରଛାତ୍ରୀ ଆନ୍ଦୋଳନ କରିବା ଫଳରେ ଦୀର୍ଘ 11 ଦିନ ଧରି ପାଠପଢ଼ା ବନ୍ଦ ରହିଛି। ସରକାର ଏ ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଚାଷୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତିତ୍ଲି ବାତ୍ୟା ଜନିତ କ୍ଷତିପୂରଣ ମିଳିନି। କ୍ଷତିପୂରଣ ଦାବି କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଷୀ ସଂଗଠନ ଆନ୍ଦୋଳନ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି ଚାଷୀ। ସେପରି ଚାଷୀଙ୍କ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବି ସମ୍ପର୍କରେ ସରକାର କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଅଭିଯୋଗ କରାଯାଇଛି। ଅଭିଯୋଗ କରି ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦେଇଛନ୍ତି ଚାଷୀ। ବେଆଇନ ବଜ୍ରକାପ୍ତା ଚାଲାଣ କରିବା ଅଭିଯୋଗରେ ଗିରଫ ହୋଇଥିବା 4 ଜଣ ଶିକାରୀଙ୍କ ଡାକ୍ତରୀ ମାଇନା କରାଯାଇଛି। ରବିବାର ଅଭିଯୁକ୍ତଙ୍କୁ ମୟୂରଭଞ୍ଜ ଉଦଳା ଥାନାରେ ପହଞ୍ଚାଇବା ପରେ ସେମାନଙ୍କ ଡାକ୍ତରୀ ମାଇନା କରାଯାଇଥିଲା। ପରେ ସେମାନଙ୍କୁ ବିଚାର ବିଭାଗୀୟ ଅଦାଲତ ଉଦଳାରେ ହାଜର କରାଯାଇଥିଲା। ଏହା ସହିତ ଗିରଫ 4 ଜଣ ମଧ୍ୟରୁ ଅଧିକ ତଥ୍ୟ ହାସଲ ସହ ମାଷ୍ଟରମାଇଣ୍ଡକୁ ଧରିବା ପାଇଁ 2 ଜଣଙ୍କୁ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିଛି। ନିଆଁ ହେଉ କି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ସତର୍କ ରହିବେ, ସେ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ପୁରୀରେ ପ୍ରଶିକ୍ଷଣ ଦିଆଯାଇଛି। ଏନେଇ ନରେନ୍ଦ୍ର କୋଣରେ ଥିବା ପ୍ରଶାସନର ଉତ୍କଳ ବାଳାଶ୍ରମରେ ମକ୍ ଡ୍ରିଲ୍ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ବା ବାତ୍ୟା ଆଦିକୁ ମୁକାବିଲା କରିବା ପାଇଁ ଅଗ୍ନିଶମ ସେବା ପକ୍ଷରୁ କରାଯାଇଛି ମକ୍ ଡ୍ରିଲ୍। ଘରେ ଓ ଅନୁଷ୍ଠାନରେ ଥିବା ନିଆଁ ଲିଭା ଯନ୍ତ୍ରକୁ କିପରି ବ୍ୟବହାର କରାଯିବ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବିରେ ଆସନ୍ତା 17 ତାରିଖରେ ପଶ୍ଚିମ ଓଡ଼ିଶାରେ କୋଶଳ ମହାବନ୍ଦ ଡାକରା। 12 ଘଣ୍ଟା ଧରି ପଶ୍ଚିମ ଓଡ଼ିଶାରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ସ୍କୁଲ, କଲେଜ, ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ଆଦି ବନ୍ଦ ରହିବ। ବନ୍ଦକୁ ସଫଳ କରିବା ପାଇଁ କୋଶଳ ଯୁବ ସମନ୍ୱୟ ସମିତି ପକ୍ଷରୁ ବରଗଡ଼ ଜିଲ୍ଲା ସୋହିଲାରୁ ଏକ ବିଶାଳ ବାଇକ୍ ରାଲି ଶହୀଦ ପୀଠ ଘେଁସରେ ପହଞ୍ଚିଥିଲା। ସେଠାରେ ଶହୀଦ ବୀର ମାଧୋ ସିଂଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବିର୍ଜାମ, ମେଲଛାମୁଣ୍ଡା, ଦୀପ୍ତିପୁର, ଗାଇସିଲର ଦେଇ ବିଜେପୁରରେ ପହଞ୍ଚିଥିଲା ଶୋଭାଯାତ୍ରା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଆମ୍ବଗାଁରେ ନିଶାମୁକ୍ତ ମହାସଂଘ ପକ୍ଷରୁ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଆମ୍ବଗାଁ ସରପଞ୍ଚ ପଦ୍ମିନୀ ରଣାଙ୍କ ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରାରେ ଶହ ଶହ ମହିଳା ଉପସ୍ଥିତ ଥିଲେ।
ଶୋଭାଯାତ୍ରା ପଞ୍ଚାୟତ ଅଫିସରୁ ବାହାରି ଗାଁ ଗାଁ ବୁଲି ମଦ ନ ପିଇବାକୁ ଲୋକଙ୍କୁ ସଚେତନ କରିଥିଲା। ପଞ୍ଚାୟତର ନିର୍ବାହୀ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପି ମହିଳା ମୋର୍ଚ୍ଚା ରାଜ୍ୟସଭା ନେତ୍ରୀ ପ୍ରଭାତୀ ପରିଡ଼ା ନୂଆପଡ଼ା ଗସ୍ତ କରିଛନ୍ତି। ନୂଆପଡ଼ା ବ୍ଲକ ପରକୋଟରେ ଏକ ଦଳୀୟ ମହିଳା ମୋର୍ଚ୍ଚା ସଭାରେ ଯୋଗ ଦେଇଥିଲେ ପ୍ରଭାତୀ। ରାଜ୍ୟ ମହିଳା ସଭାନେତ୍ରୀଙ୍କ ସହ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଉପସ୍ଥିତ ଥିଲେ। ନିମାପଡ଼ା ବିଜେଡିର ପଦଯାତ୍ରା ଗୋପ ବ୍ଲକ ନାଗପୁରଠାରେ ଉଦଯାପିତ ହୋଇଛି। ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ପଦଯାତ୍ରା 69 ଦିନରେ ପହଞ୍ଚିବା ପରେ ଉଦଯାପିତ ହୋଇଛି। ହଜାର ହଜାର ସଂଖ୍ୟାରେ ମହିଳା ଓ ଯୁବକ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ପଦଯାତ୍ରା 46ଟି ଗ୍ରାମ ପଞ୍ଚାୟତ, ଗୋଟେ ଏନ୍ଏସି ପରିକ୍ରମା କରିଥିଲା। ଉଦଯାପନୀ ଦିବସରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ସଭାରେ ସାଂସଦ ଡକ୍ଟର କୁଳମଣି ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ଅତିଥି ବିଜେଡିର 18 ବର୍ଷର ଜନହିତକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମାରେ ସଚେତନତା ରାଲି ଆୟୋଜିତ ହୋଇଛି। ମହିଳାଙ୍କ ପ୍ରତି ହିଂସା ଓ ନାବାଳିକା ଅତ୍ୟାଚାର ବିରୋଧରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ଫୁଲବାଣୀ ଜବାହରଲାଲ ନବୋଦୟ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପକ୍ଷରୁ ରାଲି ଅନୁଷ୍ଠିତ ହୋଇଥିଲା। ରାଲି ମାଣିକୁନ୍ଦା ଛକରୁ ବାହାରି ମୁଖ୍ୟ ରାସ୍ତା ଦେଇ ସଭାଗୃହରେ ପହଞ୍ଚିଥିଲା। ଏନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଭୋକେସନାଲ କଲେଜ ନିକଟରେ ଜଣେ ଯୁବକର ମୃତଦେହ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଛି। ଯୁବକ ଜଣକ ହେଲେ କୁକୁଡ଼ାହାଡ଼ ଗାଁ ସୁନାରୀପଡ଼ାର ମଧୁର କହଁର। ମଧୁର ଗତକାଲି ସନ୍ଧ୍ୟାରୁ ଘରୁ କେଉଁଆଡ଼େ ଚାଲିଯାଇଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ଦେଖିବାକୁ ମିଳିଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ହତ୍ୟାକାରୀକୁ ଗିରଫ ଦାବିରେ ମୃତକଙ୍କ ପରିବାର ଓ ଗାଁ ଲୋକେ ରାସ୍ତା ରୋକ କରିଛନ୍ତି। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାସି ଭାତ ଖାଇ 40 ଶିଶୁ ଅସୁସ୍ଥ। କଟକ ଆଠଗଡ଼ ବ୍ଲକ ପାର୍ବତୀପୁର ମୁଣ୍ଡା ସାହିରେ ବାସି ଭାତ ଖାଇ 40ରୁ ଅଧିକ ଶିଶୁ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ପାର୍ବତୀପୁର ଗାଁରେ ଜଣେ ବ୍ୟକ୍ତିଙ୍କ ସୁଧ ଘର ଭୋଜି ଥିଲା। ଆଜି ଭୋଜିର ବଳକା ଖାଦ୍ୟକୁ ଗାଁର କିଛି ପିଲାଙ୍କୁ ଦିଆଯାଇଥିଲା। ପିଲାମାନେ ଭାତ ଖାଇବା ପରେ ବାନ୍ତି କରିଥିଲେ। ସେମାନଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସରେ ଆଣି ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଆଠଗଡ଼ ମେଡିକାଲ ଅଫିସର କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଉମାବଲ୍ଲଭ ରଥ ଓ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଡାକ୍ତରଖାନା ଯାଇ ଶିଶୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଯାଜପୁର ଧର୍ମଶାଳା ବାଣୀପୀଠ ବିଦ୍ୟାଳୟ ପଡ଼ିଆରେ ତୃତୀୟ ବାର୍ଷିକ ରାଜ୍ୟସ୍ତରୀୟ ପୁସ୍ତକ ମେଳା ଆୟୋଜନ କରାଯାଇଛି। 7 ଦିନ ଧରି ଅନୁଷ୍ଠିତ ହେଉଥିବା ପୁସ୍ତକ ମେଳାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ନାମୀ ଦାମୀ ପ୍ରକାଶନ ସଂସ୍ଥା ସେମାନଙ୍କ ଷ୍ଟଲ୍ ଖୋଲିଛନ୍ତି। ପ୍ରଥମ ଦିନରେ ଯାଜପୁର ସାଂସଦ ରୀତା ତରାଇ ପୁସ୍ତକ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପାଠକମାନେ ଏଠାରେ ଷ୍ଟଲଗୁଡ଼ିକ ବୁଲି ଦେଖି ବିଭିନ୍ନ ପ୍ରକାର ମୂଲ୍ୟବୋଧ ଭିତ୍ତିକ ବହି କିଣିବା ସହ ପଢ଼ିବାର ସୁଯୋଗ ପାଉଛନ୍ତି। ଏହି ଅବସରରେ ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ହେଉଛି ଆଲୋଚନା ଚକ୍ର, ସାଂସ୍କୃତିକ କାର୍ଯ୍ୟକ୍ରମ। ଆଲୋଚନାରେ ଭାଗ ନେଉଛନ୍ତି ବହୁ ବିଶିଷ୍ଟ ଅତିଥି ଓ ବକ୍ତା। ସେମାନଙ୍କ ଦ୍ୱାରା ଉନ୍ମୋଚିତ ହେଉଛି ସାରଗର୍ଭକ ପୁସ୍ତକ ଓ କବିତା ସଂକଳନ। ପୁରୀରେ ଚାଲିଥିବା ମଡ୍ ସିଟି ଫେଷ୍ଟିଭାଲ ଉଦଯାପିତ ହୋଇଛି। ମଡେଲ ବିଚ୍ରେ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଫୁଡ୍ ଫେଷ୍ଟର ମଜା ନେଇଥିଲେ ଦର୍ଶକ। ଉଦଯାପନୀ ସନ୍ଧ୍ୟାରେ ଓଡ଼ିଶାର କଣ୍ଠଶିଳ୍ପୀ ଅବିନାଶ ଓ ଯାଜ୍ଞସେନୀଙ୍କ ଗୀତରେ ଝୁମିଲେ ଦର୍ଶକ। ଅନେକ ଗୁଡ଼ିଏ ଗୀତର ବର୍ଷା ହୋଇଥିଲା। ତାପରେ ଓଡ଼ିଶାର ୟୁବା ବ୍ୟାଣ୍ଡ ସହ ଅମିତ କୁମାରଙ୍କ ଡିଜେ ନାଇଟ୍ରେ ବେଳାଭୂମି ରଙ୍ଗୀନ ହୋଇଉଠିଥିଲା। ଶେଷ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ କଣ୍ଠଶିଳ୍ପୀ ପ୍ରିୟଙ୍କା ନେଗି। ଗୋଟେ ପରେ ଗୋଟେ ଗୀତର ସମାହାର ନେଇ ନନ୍ଷ୍ଟପ୍ ସଙ୍ଗୀତ ପରିବେଷଣ ସହିତ ସମସ୍ତଙ୍କୁ ବିମୋହିତ କରିଥିଲେ। ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ବିଡିଏ ପକ୍ଷରୁ ଆୟୋଜନ କରାଯାଇଥିଲା ଏହା। 3000 ଦର୍ଶକଙ୍କ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ସମସ୍ତ ହୋଟେଲିୟର, ସରକାରୀ ଅଧିକାରୀ ସହଯୋଗ କରିଥିଲେ। ଏପଟେ ଉଦଯାପିତ ହୋଇଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଛଉ ପଡ଼ିଆରେ ଚାଲିଥିବା ଜିଲ୍ଲା ମହୋତ୍ସବ। ମହୋତ୍ସବ ପାଇଁ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଥିଲା ପୁରା ସହର। ଛଉ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ଶୀତୁଆ ସନ୍ଧ୍ୟାରେ ବିଳମ୍ବିତ ରାତି ଯାଏ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଓଡ଼ିଶୀ, ଛଉ ନୃତ୍ୟ, ଚାଙ୍ଗୁ, ଗୋଟିପୁଅ ନୃତ୍ୟକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। 5 ଦିନ ଧରି ଚାଲିଥିବା ଏ ମହୋତ୍ସବ ଶେଷ ସନ୍ଧ୍ୟାରେ ଦର୍ଶକଙ୍କ ଗହଳି ଭିଡ଼ ଥିଲା। ଶେଷ ରାତିରେ କଳାକାର, ଲେଖିକା, ଉପନ୍ୟାସିକାଙ୍କ ସମାଗମ ହୋଇଥିଲା। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା ମହୋତ୍ସବରେ। ମହୋତ୍ସବର ମଜା ନେବା ସହ ମେଳାରେ ଜମିଥିଲା କିଣାବିକା। ଜିଲ୍ଲାର ଐତିହ୍ୟ, କଳା ସଂସ୍କୃତିକୁ ବଜାୟ ରଖିବା ସହ ପର୍ଯ୍ୟଟନ କଳାକୁ ରାଜ୍ୟ ବାହାରେ ପରିଚିତ କରାଇବା ମହୋତ୍ସବର ଲକ୍ଷ୍ୟ। ଜାରି ରହିଛି ରାଜ୍ୟରେ ଶୀତର ଲହରୀ। ବିଭିନ୍ନ ସ୍ଥାନରେ 10ରୁ 15 ଡିଗ୍ରୀ ଭିତରେ ପାରା ରହୁଛି। ଫୁଲବାଣୀରେ ଗତକାଲି ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ ଥିଲା 10 ଡିଗ୍ରୀ। କେନ୍ଦୁଝରରେ 9.4, ବାଲେଶ୍ୱରରେ 11.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ରାଜ୍ୟର 15ଟି ସ୍ଥାନରେ 15 ଡିଗ୍ରୀରୁ କମ୍ ରହିଛି ତାପମାତ୍ରା। ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାଘାତ ହୋଇଥିଲା। ପର୍ଯ୍ୟଟନସ୍ଥଳୀରେ ମଧ୍ୟ ଭିଡ଼ ଜମିବାରେ ଲାଗିଛି। ପର୍ଯ୍ୟଟକମାନେ ଶୀତର ମଜା ନେବା ସହିତ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବା ଦେଖିବାକୁ ମିଳିଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ମଧ୍ୟ ଜାରି ରହିଛି ଶୀତ। ଦିନକୁ ଦିନ ପାରଦ କମୁଥିବା ବେଳେ ଅଞ୍ଚଳବାସୀ ଓ ବାହାରୁ ଆସୁଥିବା ପର୍ଯ୍ୟଟକ ଶୀତର ମଜା ଉଠାଉଛନ୍ତି। ଦାରିଙ୍ଗବାଡ଼ିରେ ତାପମାତ୍ରା 6ରୁ 7 ଡିଗ୍ରୀ ରହିଛି। ଚାରିଆଡ଼େ କାକର ଓ କୁହୁଡ଼ିର ଆସ୍ତରଣ। ଶୀତରୁ ରକ୍ଷା ପାଇଁ ନିଆଁ ଲଗାଇ ଉଷୁମ ନେଉଛନ୍ତି ଲୋକେ। କଟକରେ ବି ଶୀତ ବଢ଼ିବାରେ ଲାଗିଛି। ଏଥିପାଇଁ ଶୀତ ବସ୍ତ୍ର ମାର୍କେଟରେ ଗ୍ରାହକଙ୍କ ଭିଡ଼ ଜମିଛି। ବିଶେଷ କରି ଖାନନଗର ପାର୍କରେ ବାହାରୁ ଆସି ଶୀତବସ୍ତ୍ର ବିକ୍ରି କରୁଥିବା ବ୍ୟବସାୟୀଙ୍କ ମାର୍କେଟରେ ଦେଖିବାକୁ ମିଳିଛି ଲୋକଙ୍କ ଭିଡ଼। ବିଭିନ୍ନ ରକମର ଶୀତବସ୍ତ୍ର କିଣିବାକୁ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ବ୍ୟବସାୟୀ ଭଲ ବ୍ୟବସାୟ ହେଉଥିବାରୁ ଖୁସି ଅଛନ୍ତି। ରାଜଧାନୀରେ ପାଳିତ ହୋଇଛି ନୂଆଖାଇ ଭେଟଘାଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ସବକୁ ଉଦ୍ଘାଟନ କରି ଲୋକପ୍ରିୟ ରଙ୍ଗବତୀ ଗୀତ ପଶ୍ଚିମ ଓଡ଼ିଶା ସଂସ୍କୃତି ଓ ପରମ୍ପରାକୁ ବିଶ୍ୱ ଦରବାରରେ ପରିଚିତ ଦେଇଥିବା କହିଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କହିଛନ୍ତି, ପଶ୍ଚିମ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଗୋଟିଏ ସୂତାରେ ବାନ୍ଧି ରଖିବାକୁ ଏଭଳି ଉତ୍ସବ ଆୟୋଜନ କରାଯାଇଛି। 1944 ମସିହାରୁ ଭୁବନେଶ୍ୱରରେ ପ୍ରତିବର୍ଷ ଏଭଳି ନୂଆଖାଇ ଭେଟଘାଟର ଆୟୋଜନ ହେଉଛି। ଏହି ଅବସରରେ ପଶ୍ଚିମ ଓଡ଼ିଶାର ଯୁବ ଉଦ୍ୟୋଗୀଙ୍କୁ ପୁରସ୍କୃତ କରାଯିବା ସହ ଅନୁଷ୍ଠାନର ସ୍ମରଣିକାକୁ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ପାଞ୍ଚଟି ରାଜ୍ୟର ଫଳାଫଳ ଆସିବା ପୂର୍ବରୁ ସେନ୍ସେକ୍ସରେ ହାହାକାର ଦେଖାଦେଇଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା, ମିଜୋରାମ ବିଧାନସଭା ନିର୍ବାଚନ ଫଳାଫଳ ଆସିବାର ଗୋଟିଏ ଦିନ ପୂର୍ବରୁ ସେନ୍ସେକ୍ସରେ ବଡ଼ ଧରଣର ହ୍ରାସ ହୋଇଛି। ସୋମବାର କାରବାର ଆରମ୍ଭରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 510 ପଏଣ୍ଟ ହ୍ରାସ ପାଇ 35,161ରେ ପହଞ୍ଚିଛି। ସେହିପରି ନିଫ୍ଟି 153 ପଏଣ୍ଟ ହ୍ରାସ ପାଇ 10,539କୁ ଖସିଛି। ଏକ୍ଜିଟ୍ ପୋଲ୍ ଅନୁଯାୟୀ ରାଜସ୍ଥାନରେ କ୍ଷମତା ପରିବର୍ତ୍ତନ ହେବା ସମ୍ଭାବନା ରହିଛି। ମଧ୍ୟପ୍ରଦେଶ, ଛତିଶଗଡ଼ରେ ବିଜେପି କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ରହିବ। ସେହିପରି ଟଙ୍କାର ମୂଲ୍ୟ ହ୍ରାସ ସହ ଟ୍ରେଡ୍ ୱାରର ପ୍ରଭାବ ସେନ୍ସେକ୍ସ ଉପରେ ପଡ଼ିଛି। ପଳାତକ ବିଜୟ ମାଲ୍ୟାଙ୍କ ଭାରତରେ ପ୍ରତ୍ୟର୍ପଣ ମାମଲାର ରାୟ ପ୍ରକାଶ ପାଇବାର ଅଛି। ଆଜି ଲଣ୍ଡନ କୋର୍ଟରେ ରାୟ ପ୍ରକାଶ ପାଇବ। ସିବିଆଇ ଯୁଗ୍ମ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଲଣ୍ଡନ ଯାଇଛନ୍ତି ସିବିଆଇ ଓ ଇଡିର ମିଳିତ ଟିମ୍। ଲଣ୍ଡନ କୋର୍ଟରେ ବିଜୟ ମାଲ୍ୟା ପ୍ରତ୍ୟର୍ପଣ ନେଇ ଶୁଣାଣି ବେଳେ ଏମାନେ ଉପସ୍ଥିତ ରହିବେ। ବୁଲନ୍ଦସହର ହିଂସାକାଣ୍ଡରେ ୟୁପି ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ହିଂସା ରୋକିବାରେ ଉପସ୍ଥିତ ପୋଲିସ ଟିମ୍ ବିଫଳ ହୋଇଥିବାରୁ ରାଜ୍ୟ ସରକାର ବୁଲନ୍ଦସହର ଜିଲ୍ଲା ମୁଖ୍ୟଙ୍କ ସହ 3 ଅଧିକାରୀଙ୍କୁ ବଦଳି କରିଛନ୍ତି। ବୁଲନ୍ଦର ଅତିରିକ୍ତ ଏସ୍ପି ବଦଳି ହୋଇଛନ୍ତି। ଅନ୍ୟପଟେ ଅଭିଯୁକ୍ତ ଯବାନ ଜିତୁକୁ ଗିରଫ କରିଛି ପୋଲିସ। ସେନା ପକ୍ଷରୁ ଜିତୁକୁ ୟୁପି ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଘଟଣାସ୍ଥଳରେ ଉପସ୍ଥିତ ଥିଲେ ବୋଲି ସେ ସ୍ୱୀକାର କରିଛନ୍ତି, କିନ୍ତୁ ଇନ୍ସପେକ୍ଟରଙ୍କ ଉପରକୁ ଗୁଳି ଚାଳନା କରିନଥିବା କହିଛନ୍ତି। ଗତ ଡିସେମ୍ବର 3 ତାରିଖରେ ୟୁପିର ବୁଲନ୍ଦସହରରେ ଗୋହତ୍ୟା ସନ୍ଦେହରୁ ତୁମୁଳ କାଣ୍ଡ ହୋଇଥିଲା। ଜୋରଦାର ହିଂସା ଉପୁଜିଥିଲା। ହିଂସାର ଶିକାର ହୋଇ ଇନ୍ସପେକ୍ଟର ସୁବୋଧ କୁମାର ସିଂ ପ୍ରାଣ ହରାଇଥିଲେ। ଚାଷ ପାଇଁ ଖର୍ଚ୍ଚ ହେଲା 2 ଲକ୍ଷ ଟଙ୍କା। 25 କ୍ୱିଣ୍ଟାଲ ପିଆଜ ବିକ୍ରି ହେଲା, କିନ୍ତୁ ଲାଭ ମାତ୍ର 6 ଟଙ୍କା ହେଲା। ମହାରାଷ୍ଟ୍ରରେ ନାସିକ ଅଞ୍ଚଳରେ ପିଆଜ ଅଭିବି ବିକ୍ରି ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଯେଉଁ ଅଭିଯାନ ଚଳାଇଛନ୍ତି, ସେଥିରେ ସାମିଲ ହୋଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ନବୀନଙ୍କ ଭଳି ସେ ମଧ୍ୟ ମହିଳା ବିଲ୍କୁ ସମର୍ଥନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ରାଜସ୍ଥାନ ଜୟପୁର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ କର୍ମଚାରୀ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଏୟାରପୋର୍ଟର ଘରୋଇକରଣକୁ ବିରୋଧ କରି ଏହି ଆନ୍ଦୋଳନ କରାଯାଉଛି। ଜୟପୁର ଏୟାରପୋର୍ଟକୁ ମିଶାଇ ଦେଶର 6ଟି ବିମାନ ବନ୍ଦରର ଘରୋଇକରଣ କରାଯିବା ଅଛି, ଯାହାକୁ ବିରୋଧ କରିଛନ୍ତି ଜୟପୁର ବିମାନ ବନ୍ଦର କର୍ମଚାରୀ। ଉତ୍ତରପ୍ରଦେଶ ବିଲିଆ ସହରରେ ସେଲ୍ଫି ପାଇଁ ଜଣେ ଯୁବତୀଙ୍କ ଅକାଳରେ ମୃତ୍ୟୁ। ଏଠାରେ ଚାଲିଥିବା ଐତିହାସିକ ଦଦ୍ରି ମେଳାରେ ଅଘଟଣ ଘଟିଥିଲା। ମେଳାରେ ପଡ଼ିଥିବା ଦୋଳିରେ ସେଲ୍ଫି ନେଲା ବେଳେ ଖସି ପଡ଼ିଲେ ଯୁବତୀ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମଧ୍ୟପ୍ରଦେଶ ବିଦିଶାରେ କାର ଆଗକୁ ଡେଇଁ ପଡ଼ିଲେ ଜଣେ ଲୋକ। ବିଦିଶାର ସିଭିଲ ଲାଇନ୍ ପୋଲିସ ଷ୍ଟେସନ ଅଞ୍ଚଳରେ ଏ ଘଟଣା ଘଟିଥିଲା। ବ୍ୟକ୍ତିଗତ ଝଗଡ଼ାରୁ ଅଘଟଣ ଘଟିଥିବା କୁହାଯାଉଛି। ଉତ୍ତରପ୍ରଦେଶ ଶାହଜାହାପୁରରେ ଜଣେ ଯୁବକ ନିଜ ବୃଦ୍ଧ ମାଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ। ଯୁବକ ଜଣକ ମାଙ୍କୁ ଘର ଭିତରେ ବନ୍ଦ କରି ବାହାରକୁ ବୁଲିବାକୁ ଯାଇଥିଲେ।
ଫଳରେ ଭୋକ ଓ ରୋଗ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉତ୍ତରପ୍ରଦେଶ ସମ୍ଭଲ ଅଞ୍ଚଳରୁ 6 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରାଯାଇଛି। ସମସ୍ତ ଅପରାଧୀଙ୍କ ନାଁରେ ଲୁଟପାଟର ଅଭିଯୋଗ ରହିଛି। ଅପରାଧୀଙ୍କଠାରୁ ହାତ ହାତିଆ ସହ ଲୁଟ୍ କରାଯାଇଥିବା ଟଙ୍କା ଜବତ ହୋଇଛି। ଟଙ୍କା କାରବାର ନେଇ ଗୁଜରାଟର ପୋରବନ୍ଦର ପେଟ୍ରୋଲ ପମ୍ପରେ ଲଙ୍କାକାଣ୍ଡ। ଦୁର୍ବୃତ୍ତମାନେ ପେଟ୍ରୋଲ ପମ୍ପରେ ଭଙ୍ଗାରୁଜା କରିବା ସହ କର୍ମଚାରୀଙ୍କୁ ମାରପିଟ କରିଛନ୍ତି। ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଛି। ଡିସେମ୍ବର 12ରେ ଅନୁଷ୍ଠିତ ହେବ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀ ଓ ଆନନ୍ଦ ପିରାମଲଙ୍କ ବିବାହ। ଏହା ପୂର୍ବରୁ ରାଜସ୍ଥାନର ଉଦୟପୁରରେ ଚାଲିଛି ପ୍ରି ୱେଡିଂ ସେରେମନି। ସଙ୍ଗୀତ ଉତ୍ସବରେ ଯୋଗ ଦେଇଛନ୍ତି ଦେଶ ବିଦେଶର ଅତିଥି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ନୀତା ଅମ୍ବାନୀ ମଧ୍ୟ ଝିଅ ଇଶାଙ୍କ ସଙ୍ଗୀତ ଉତ୍ସବରେ ନୃତ୍ୟ ପରିବେଷଣ କରିଥିଲେ। ଶାସ୍ତ୍ରୀୟ ଗୀତର ତାଳେ ତାଳେ ନାଚିଥିଲେ ନୀତା। ଗୋଟେ ପଟେ ଇଶା ଓ ଆନନ୍ଦଙ୍କ ପ୍ରି ୱେଡିଂ ସେରେମନି, ଅନ୍ୟପଟେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ନୀତା ଅମ୍ବାନୀ ଉଦୟପୁର ସ୍ୱଦେଶୀ ବଜାର ପରିଦର୍ଶନ କରିଛନ୍ତି। ରିଲାଏନ୍ସ ଫାଉଣ୍ଡେସନର ଅଦ୍ୱିତୀୟ ପରିକଳ୍ପନା ହେଉଛି ସ୍ୱଦେଶୀ ବଜାର। 108ଟି ପାରମ୍ପରିକ ହସ୍ତଶିଳ୍ପ ସ୍ୱଦେଶୀ ବଜାରରେ ପ୍ରଦର୍ଶିତ ହେଉଛି। ହକି ବିଶ୍ୱକପ୍ ଚତୁର୍ଥ ଦଳ ଭାବେ ଜର୍ମାନୀ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ମାଲେସିଆକୁ 3-5 ଗୋଲରେ ପରାସ୍ତ କରି ପୁଲର ଶୀର୍ଷ ସ୍ଥାନ ବଜାୟ ରଖିଛି ଦ୍ୱିତୀୟ ଥରର ଚାମ୍ପିୟନ ଜର୍ମାନୀ। 2 ମିନିଟ୍ରେ ଜର୍ମାନୀର ଟିମ୍ ହଜବ୍ରଚ ଗୋଲ ଦେଇ ଦଳକୁ ଆଗୁଆ କରିଥିଲେ। ବିଜୁ ଯୁବ ବାହିନୀ ପକ୍ଷରୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରାଉତପଡ଼ା ପଞ୍ଚାୟତରେ ଗଣଦୌଡ଼ ଅନୁଷ୍ଠିତ। ବିଶ୍ୱକପ୍ ହକି ଭୁବନେଶ୍ୱର 2018 ପ୍ରଚାର ପ୍ରସାର ପାଇଁ ଗଣଦୌଡ଼ ହୋଇଛି। ଏହି ଗଣଦୌଡ଼ରେ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଗଣଦୌଡ଼ ସହ ହକି ପ୍ରତି ଲୋକଙ୍କ ଆକର୍ଷଣ ବୃଦ୍ଧି କରିବା ପାଇଁ ସଚେତନ କରାଯାଇଥିଲା। ଟିମ୍ ଇଣ୍ଡିଆର ହକି ବିଶ୍ୱକପ୍ରେ ଉତ୍ତମ ପ୍ରଦର୍ଶନ ଜାରି ଥିବା ବେଳେ ବିଶ୍ୱକପ୍ ଫାଇନାଲରେ ବିଜୟ ହେବାକୁ ଶୁଭକାମନା ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ଗାନ୍ଧୀ ଷ୍ଟାଡିୟମଠାରେ ଆଜିଠାରୁ ଆରମ୍ଭ ହୋଇଛି କୁଚ୍ ବିହାର ଟ୍ରଫି ଟିକେଟର ବିକ୍ରି। ଆଜି ଓଡ଼ିଶା ଟସ୍ ଜିଣି ଫିଲ୍ଡିଂ କରୁଥିବା ବେଳେ ତ୍ରିପୁରା ବ୍ୟାଟିଂ କରୁଛି। ଏହି ଅବସରରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଯୋଗଦେଇ ସମସ୍ତ ଖେଳାଳିଙ୍କୁ ଏକ ଉତ୍ତମ ଖେଳ ପଡ଼ିଆର ପୁରା ପୁରା ଫାଇଦା ନେବେ ବୋଲି ଆଶା କରିଛନ୍ତି। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।